ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣଙ୍କୁ ଓଡିଆରେ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଏକ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଜଣେଇବି, ଯେଉଁ ଆପ୍ଲିକେସନ୍ କ୍ୟାସଲେସ୍ ପେମେଣ୍ଟ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ କରିପାରିବେ। ଆପଣ କେମିତି କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡ, ଭୀମ୍ ଆପ୍ଲିକେସନ୍ ଫେକ୍ ନୁହେଁ, ତା ଭଳିଆ ଆହୁରି 44ଟି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଆସିଯାଇଛି, ଯେଉଁଗୁଡ଼ାକ ଆପଣ ୟୁଜ୍ କଲେ କି ଆପଣଙ୍କର ଆକାଉଣ୍ଟକୁ ବିପଦପୂର୍ଣ୍ଣ ହେଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଓପନ୍ କରିଲି। ଏହାପରେ ମୁଁ ଭୀମ୍ ଲେଖିଲି, ତାକୁ ସର୍ଚ୍ଚ ମାରିବି। ସର୍ଚ୍ଚ ମାରିଲା ପରେ ଆପଣ ଦେଖିପାରିବେ, ଉପର ଯେଉଁ ଭୀମ୍ ଲେଖାହେଇଛି ତା ତଳେ ଲେଖାହେଇଛି National Payments Corporation of India. Actually National Payment Corporation of India actually original Bhim application. ତା ତଳେ ଲେଖା ହେଇଛି ଯେତିକି ଭୀମ୍ ଆପ୍ଲିକେସନ୍ ଅଛି ସବୁ ଭୀମ୍ ଆପ୍ଲିକେସନ୍ ଡୁପ୍ଲିକେଟ୍। ଆପଣ ଯଦି ସେଇ ଆପ୍ଲିକେସନ୍ ୟୁଜ୍ କରିବେ ତାହେଲେ ଆପଣଙ୍କ ଆକାଉଣ୍ଟକୁ ଡେଞ୍ଜର ହେଇପାରେ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପୁରା ମୋର ଭିଡ଼ିଓଟି ଦେଖନ୍ତୁ। ଆପଣ ଭୀମ୍ ଆପ୍ଲିକେସନ୍ କେମିତି ୟୁଜ୍ କରିପାରିବେ, କେମିତି ଇନଷ୍ଟଲ୍ କରିବେ ଆଉ କେମିତି ସେଟିଂ ତିଆରି କରିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇବି। ଠିକ୍ ଅଛି ଫ୍ରେଣ୍ଡ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଜଣାଇବି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ମୁଁ ନୂଆ ଆପ୍ଲିକେସନ୍ର ବିଭିନ୍ନ ତଥ୍ୟ ମୁଁ ଆପଣଙ୍କୁ ଦେଇଥାଏ। ଠିକ୍ ଅଛି ଫ୍ରେଣ୍ଡ, ଚାଲିଏ ମୁଁ ଆଜି ଆପଣଙ୍କୁ ଭୀମ୍ ଆପ୍ଲିକେସନ୍ ବିଷୟରେ ଜଣାଇବି। ପ୍ରଥମେ ସର୍ଚ୍ଚ ବିଷୟରେ ଭୀମ୍ ଲେଖନ୍ତୁ, ତାପରେ ଭୀମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାନେ ଆପଣଙ୍କୁ ନିଶ୍ଚିନ୍ତ ହେବା ପାଇଁ ତାର ଲୋଗୋକୁ ଦେଖିବେ। ଲୋଗୋରେ କୌଣସି ଲେଟର୍ ଲେଖା ହେଇନି। ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ବାଦାମୀ କଲର୍, ଗୋଟେ କଲର୍ ତୀର ଭଳିଆ ଗୋଟେ ଅଛି। ଆଉ ଆପଣ ଯେତେବେଳେ ସର୍ଚ୍ଚ ଲେଖିଲା ପରେ ଆପଣଙ୍କୁ ଏଠାରେ ଇନଷ୍ଟଲେସନ୍ କରିବା ପାଇଁ କହିବ। ସେ ଆପଣ ଇନଷ୍ଟଲେସନ୍ କରିବେ। ମୁଁ ଅଲରେଡ଼ି ଇନଷ୍ଟଲେସନ୍ କରିଦେଇଛି, ତେଣୁ ମୁଁ ଓପନ୍ କରୁଛି। ଓପନ୍ କରିଲା ମାତ୍ରକେ ଆପଣଙ୍କର ଭୀମ୍ ଆପ୍ଲିକେସନ୍ ଓପନ୍ ହେଇଯିବ। ଆପଣଙ୍କୁ କେଉଁ ଲାଙ୍ଗୁଏଜରେ ଆପଣ ଜାଣିଛନ୍ତି, ହିନ୍ଦୀ କିମ୍ବା ଇଂଲିଶ, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଚୁଜ୍ କରନ୍ତୁ। ମୁଁ ବର୍ତ୍ତମାନ ଇଂଲିଶ ଚୁଜ୍ କଲି, ତାପରେ ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଲେଖା ହେଇଛି ଆପଣଙ୍କ ଯେଉଁ ଆପଣଙ୍କୁ ଆଉ ଗୋଟେ ସେଟିଂ ଠିକ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି, ଆପଣଙ୍କର ଆକାଉଣ୍ଟ ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ବାଇ ଡିଫଲ୍ଟ କଲିଂ SMS ରଖିବାକୁ ପଡ଼ିବ। ସେଥିପାଇଁ ଆମକୁ ଭୀମ୍ ଆପ୍ଲିକେସନ୍ କରିବା ପୂର୍ବରୁ ପ୍ରଥମେ ଆପଣ ସେଟିଂ ଯାଆନ୍ତୁ। ମୁଁ ପ୍ରଥମେ ମୋର ସେଟିଂ ଯାଉଛି। ଆପଣ କିପରି ଚେଞ୍ଜ କରିବେ ବାଇ ଡିଫଲ୍ଟ, ଦେଖନ୍ତୁ। ମୁଁ ସେଟିଂ ଓପନ୍ କଲି। ସେଟିଂ ଓପନ୍ କଲା ପରେ ମୁଁ ସିମ୍ ମ୍ୟାନେଜରକୁ ଯିବି, SIM card manager. SIM card manager ଗଲା ପରେ ଆପଣ ଦେଖିଥିବେ ତଳେ ଲେଖା ହେଇଛି କଲ୍। କଲ୍କୁ ଆପଣ ଯେଉଁ ସିମ୍ର number, mobile phone number bank account ସହ ଲିଙ୍କ୍ କରିଥିବେ, ସେଇଟାକୁ କଲ୍ରେ ଦେବେ। ଆଉ SMS ହେଲେ ସେଇ ନମ୍ବର ଦେବେ। ଆଉ ମୋବାଇଲ୍ ଡାଟା ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଦେଇପାରିବେ, ଯେଉଁଥିରେ ଆପଣ ମୋବାଇଲ୍ ଡାଟା ଅଛି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ମୁଁ ସେଇ ଆପ୍ଲିକେସନ୍ ଆଉ ଥରେ ଓପନ୍ କରୁଛି। ବର୍ତ୍ତମାନ ମୁଁ ଭୀମ୍ ଆପ୍ଲିକେସନ୍ ଓପନ୍ କରିବି। ଓପନ୍ କଲା ପରେ ମୋତେ SMS କରିବା ପାଇଁ ଏକ ମାଗୁଛି ଆଲାଉ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଯଦି ଏଇଭଳିଆ କୌଣସି ସ୍କ୍ରିନ୍ ଓଭରଲାଲି ଡିଟେକ୍ସନ୍ ଆସେ, ତାହେଲେ ମୁଁ ଆପଣ କ'ଣ କରିବା ପାଇଁ ମୁଁ ଆପଣଙ୍କୁ ବତେଇଦେବି। ଆଉ ଥରେ ଆପଣ ସେଟିଂକୁ ଯିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆଉ ଥରେ ମୁଁ ସେଟିଂ ଯାଉଛି। ସେଟିଂ ଗଲା ପରେ ଆପଣ ଆପ୍ଲିକେସନ୍କୁ ଯିବାକୁ ପଡ଼ିବ। ଆପ୍ଲିକେସନ୍ ଯିବା ପରେ ଆପଣଙ୍କ ଆପ୍ଲିକେସନ୍ ମ୍ୟାନେଜରକୁ ଯିବାକୁ ପଡ଼ିବ। ଆପ୍ଲିକେସନ୍ ମ୍ୟାନେଜରକୁ ଗଲା ପରେ ଆପଣଙ୍କୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ କାମ କରିବାକୁ ପଡ଼ିବ, ଯେଉଁଟାକି ପ୍ରାୟତଃ ସାମସଙ୍ଗର ବହୁତ ମଡ଼େଲରେ ଏହା ଆସିଥାଏ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଉପରେ ମୋର୍ ଅପସନ୍ ଅଛି, ମୋର୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, Apps that can appear on top କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର କୌଣସି ଯଦି ଏଠାରେ ଠିକ୍ ଥିବ, ସେଗୁଡ଼ାକୁ ଆପଣ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣ ବ୍ୟାକ୍ କରିଦେବେ।
ବ୍ୟାକ୍ କଲା ପରେ ଆପଣଙ୍କର ଭୀମ୍ ଆପ୍ଲିକେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ 3 ନମ୍ବର ଲେଖା ହେଇଛି ପରମିସନ୍। ପରମିସନ୍ କ୍ଲିକ୍ କରନ୍ତୁ। ପରମିସନ୍ କଲା ପରେ ଏବେ ଯେତିକି ଅପସନ୍ ଅଛି ସବୁ ଅପସନ୍ ଟିକ୍ କରନ୍ତୁ। ଓକେ ଫ୍ରେଣ୍ଡ, କିଛି ଗଡ଼ବଡ଼ ହେ। ଓକେ, ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରି ଆଉ ଥରେ ମୁଁ ଅଫ୍ କରିଦେଉଛି। ମୋତେ କୌଣସି ଅଫ୍ ନାହିଁ, କରିବା ପାଇଁ କିଛି ଅପସନ୍ ନାହିଁ। ହଉ, ଠିକ୍ ଅଛି, ମୋତେ କୌଣସି ବୋଧେ ଭୁଲ ହେଇଗଲା। ହଉ, ଓକେ, ଠିକ୍ ଅଛି ଫ୍ରେଣ୍ଡ, ମୁଁ ଦେଖୁଛି, ଦେଖିକି ଆପଣଙ୍କୁ ଜଣାଉଛି। ଫ୍ରେଣ୍ଡ, ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଭେରିଫିକେସନ୍ ପାଇଁ ଏମିତି ଆସିବ। ଏମିତି ଆସିଲା ପରେ ଆପଣ ଯେଉଁ ସିମ୍ରେ ଆପଣ ତାକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ, ସେଇ ସିମ୍କୁ ଦେଇ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ 1.5 ଟଙ୍କା କଟିବ, ଆପଣଙ୍କ SMS send ହେଇଯିବ। ସେଣ୍ଡ ହେଲା ପରେ ଆପଣଙ୍କର ପେଜ୍ ଖୋଲିଯିବ। ଠିକ୍ ଅଛି ଫ୍ରେଣ୍ଡ, କାହିଁକି ନା ମୋର ଏଇ ସିମ୍ରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ସେଥିପାଇଁ ମୋତେ ଆଗକୁ ଯିବା ପାଇଁ ପରମିସନ୍ ଦେଇପାରୁନି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଦେଲା ପରେ ଆପଣଙ୍କର ଗୋଟେ 6 ନମ୍ବର ଗୋଟେ ପିନ୍ ନମ୍ବର କ୍ରିଏଟ୍ କରିବାକୁ ପଡ଼ିବ। ପିନ୍ ନମ୍ବର କ୍ରିଏଟ୍ କଲେ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇଯିବ। ଓକେ ଫ୍ରେଣ୍ଡ, ଆଡ଼୍ ହେଇସାରିଲା ପରେ ଆପଣଙ୍କର ଆକାଉଣ୍ଟର bank name, IFSC code, bank account number ସବୁ ଆପଣଙ୍କୁ ସେ ଶୋ କରିବ। ଶୋ କଲା ପରେ ଆପଣଙ୍କୁ ଗୋଟେ ଏମ୍ପିନ୍ ତିଆରି କରିବା ପାଇଁ କହିବ। ଏମ୍ପିନ୍ ତିଆରି କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ ATMର ଲାଷ୍ଟ 6 ଡିଜିଟ୍ ନମ୍ବର ସେଠି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଏକ୍ସପାୟରି ଡେଟ୍, ମନ୍ଥ ଆଉ ଇୟର୍ ଦେଇକି ଆପଣ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣଙ୍କୁ ଗୋଟେ ନୂଆ ଏମ୍ପିନ୍ ତିଆରି କରିବା ପାଇଁ ଗୋଟେ ଆସିବ। ଆପଣ 4 ସଂଖ୍ୟା ବିଶିଷ୍ଟ ଏକ ଏମ୍ପିନ୍ ଦେବେ। ତା ଭିତରେ ଆଉ ତାହାକୁ ରିକନଫର୍ମ କରିବେ, ଆଉ ଗୋଟେ ତାକୁ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଆପଣ ସେଣ୍ଡ କରିପାରିବେ, ଆମାଉଣ୍ଟ ସେଣ୍ଡ କରିପାରିବେ, ଆମାଉଣ୍ଟ ରିସିଭ୍ କରିପାରିବେ। କୌଣସି ଆପଣ 10 ଟଙ୍କାରୁ ଧରିକି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସେଇଟା ୟୁଜ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି କେମିତି ସେଣ୍ଡ କରାଯାଏ, କେମିତି ପେମେଣ୍ଟ ରିସିଭ୍ କରାଯାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ମେଲ୍କୁ ମୁଁ ପଠାଇ ଦେଇପାରିବି। ଓକେ ଫ୍ରେଣ୍ଡ, ଆଜି ପାଇଁ ମୁଁ ଏତିକି ରହୁଛି। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କାହିଁକି ନା ଏଇ ଟ୍ୟୁଟୋରିଆଲରେ ଆପଣଙ୍କର ଫ୍ରେଣ୍ଡକୁ ସେୟାର କଲେ ଆପଣଙ୍କ ଫ୍ରେଣ୍ଡ ବି ଜାଣିପାରିବେ। ଲାଷ୍ଟରେ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ଓକେ ଫ୍ରେଣ୍ଡ, ରହୁଛି, ବାଏ।